କଳାହାଣ୍ଡିର ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବେ ରାଜ୍ୟ ରାଜନୀତିର ପ୍ରସଙ୍ଗ ପାଲଟିଛି। ଦାନ ମାଝୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଆଜି କଂଗ୍ରେସ ଏବଂ ବିଜେପିର ଟିମ୍ ଦାନ ମାଝୀଙ୍କ ଗାଁରେ ପହଞ୍ଚି ତଥ୍ୟ ସଂଗ୍ରହ କରିଥିବା ବେଳେ ବିଜେଡି ଏହାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛି। ତେବେ କଂଗ୍ରେସ ନେତା ଭକ୍ତ ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଗୁମୁଡୁମହା ଗୁଳିକାଣ୍ଡ ଓ ନଗଡ଼ା ଅନାହାର ପରେ କଳାହାଣ୍ଡିର ଶବବୁହାକୁ ନେଇ ପୁଣି କାଠଗଡ଼ାରେ ରାଜ୍ୟ ସରକାର। ନବୀନଙ୍କ ଲୋକପ୍ରିୟ ସରକାରକୁ ଦୋହଲାଇ ଦେଇଛି ଦାନମାଝୀଙ୍କ କାହାଣୀ। ଏତେ ସବୁ ବ୍ୟବସ୍ଥା ପରେ ଦାନ ମାଝୀଙ୍କୁ କେମିତି ଆମ୍ବୁଲାନ୍ସଟିଏ ମିଳିଲାନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ତେବେ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ଅଭିଯୋଗ ଏହି ଘଟଣାକୁ ଆହୁରି ସଙ୍ଗୀନ କରିଛି। ସେ କହିଛନ୍ତି, ଧାର ଉଧାର କରି ସ୍ତ୍ରୀର ଚିକିତ୍ସା ପାଇଁ ଦାନ ଆଣିଥିଲେ 2000 ଟଙ୍କା। ସେହି ଟଙ୍କାରୁ ସିଂହଭାଗ ଅର୍ଥ ଖର୍ଚ୍ଚ ହୋଇଛି ଲାଞ୍ଚ ହିସାବରେ, ଯାହା ବୟାନ କରୁଛି ସ୍ତ୍ରୀ ଜିଇଁଥିବା ବେଳେ ହିଁ ଶୋଷଣର ଶିକାର ହୋଇଛନ୍ତି ଦାନ ମାଝୀ।
ଆମର ମୁଖ୍ୟ ଦାବି ହେଲା ଯେ ଏଭଳିଆ ଘଟଣା ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦିଅନ୍ତୁ ଭାରତବାସୀକୁ ଯେ ଏଭଳିଆ ଘଟଣାର ପୁନରାବୃତ୍ତି କୌଣସି ଗରିବ, ଦଳିତ, ଆଦିବାସୀ ସହିତ ହେବାର ଉଚିତ ନୁହଁ। ପ୍ରଥମତଃ ଏକ, ଦ୍ୱିତୀୟରେ ତା ପରିବାରକୁ 10 ଲକ୍ଷ ଟଙ୍କା ଦିଆଯାଉ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦାନ ମାଝୀଙ୍କୁ ଆମ୍ବୁଲାନ୍ସ ପାଇଁ ମନା କରିଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହା ଦୁର୍ଭାଗ୍ୟପୂର୍ଣ୍ଣ।
ଏଇଟା ଗୋଟିଏ ସମ୍ବେଦନଶୀଳତାକୁ ଉଲ୍ଲଂଘନ କରୁଛି। ଯେଉଁମାନେ ୟା ପାଇଁ ଦାୟିତ୍ୱରେ ଥିଲେ, ସ୍ଥାନୀୟ ସରକାର, ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ଦୃଷ୍ଟାନ୍ତମୂଳକ ଭାବେ ଯଦି ୟା ସମ୍ପର୍କରେ ପଦକ୍ଷେପ ନ ନେବେ, ତାହେଲେ ଏ ପ୍ରକାର ସମ୍ବେଦନହୀନତା ବଢ଼ିବ।
ନିଶ୍ଚିତ ଭାବରେ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଯେଉଁମାନଙ୍କର ଦାୟିତ୍ୱ ରହିଥିଲା ସବୁ ଠିକଣା ଭାବରେ କରିନାହାନ୍ତି, ସେମାନଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟବସ୍ଥାକୁ ଉପହାସ କରୁଥିବା ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ହୁଏତ ଅନ୍ୟ ଏକ ବଡ଼ ପ୍ରସଙ୍ଗ ଆସିଲେ ସମସ୍ତେ ଭୁଲିଯିବେ ଏହି ଶବବୁହା ଘଟଣାକୁ। ତେଣୁ ପ୍ରଶ୍ନ ଉଠୁଛି, ଦାନମାଝୀ ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହି ଯେଉଁ ସନ୍ଦେଶ ଦେବାକୁ ଚାହୁଁଥିଲେ, ତାହା ସଫଳ ହେବ ତ? ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।